ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ଏବେ ଗାଁ ରାଜନୀତି ସରଗରମ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର 26 ଗୋଟି ପଞ୍ଚାୟତ ମଧ୍ୟରୁ ଗୌତମୀ ପଞ୍ଚାୟତ ଏବେ ସମସ୍ତଙ୍କର ନଜର। ଏଠାରେ ହେବ ତ୍ରିମୁଖୀ ଲଢ଼େଇ। ସାଧାରଣ ଭୋଟରଙ୍କୁ ହାତେଇବାକୁ ଚାଲିଛି ପ୍ରାର୍ଥୀଙ୍କ କସରତ। ଘରକୁ ଘର ବୁଲି ଅନେକ ପ୍ରତିଶ୍ରୁତି ଦେଇ ଭୋଟ ଭିକ୍ଷା କରୁଛନ୍ତି। ଏହି ମହାସଂଗ୍ରାମରେ ମହିଳା ସରପଞ୍ଚ ପ୍ରାର୍ଥୀ ଭାବରେ ଶ୍ରୀମତୀ ଏ ଝିଲି ରେଡ୍ଡି ମାଛ ଚିହ୍ନରେ ପ୍ରତିଦ୍ୱନ୍ଦିତା କରୁଥିଲା ବେଳେ ଶ୍ରୀ ଦନାର୍ଦ୍ଦନ ପୋଲାଇ ବସ୍ ଚିହ୍ନରେ ସମିତି ସଭ୍ୟ ପାଇଁ ପ୍ରତିଦ୍ୱନ୍ଦ୍ୱୀ କରୁଛନ୍ତି। ପୂର୍ବତନ ସରପଞ୍ଚଙ୍କ କାର୍ଯ୍ୟକଳାପକୁ ଆକ୍ଷେପ କରି ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି।
ମୁଁ ଝିଲି ରେଡ୍ଡି, ସରପଞ୍ଚ ପ୍ରାର୍ଥିନୀ, ଗୌତମୀ ଗ୍ରାମ ପଞ୍ଚାୟତରେ ମାଛ ଚିହ୍ନରେ।
ଆଜି କ'ଣ କରୁଛନ୍ତି?
ଆମେ ଡୋର୍ ଟୁ ଡୋର୍ ସମସ୍ତଙ୍କୁ ଲୋକମାନଙ୍କୁ ବୁଝାଉଛି, ନୂଆ ଲୋକଙ୍କୁ କିପରି ସୁଯୋଗ ଦେବେ ଆଉ ସମସ୍ତଙ୍କର କେମିତି ଭଲ ରୂପେ କାମ ସମସ୍ତଙ୍କର ହେବ। ନୂଆ ଲୋକଙ୍କୁ ସୁଯୋଗ ଦେବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛୁ।
ଆପଣ କ'ଣ ନେଇକି ନିର୍ବାଚନୀ ପ୍ରଚାର କରୁଛନ୍ତି କ'ଣ?
ଆମେ ଗୋଟେ ଗୋଟେ କାର୍ଡ଼ ଧରୁଛୁ ସମସ୍ତ ପଞ୍ଚାୟତର ଉନ୍ନତି ପାଇଁ, କିପରି ଗାଁର ଉନ୍ନତି ହେବ। କିନ୍ତୁ ଲୋକମାନେ ଯେଉଁ 15 ବର୍ଷ ହେଲା ଲୋକମାନେ ଯେଉଁ ଶାସନ କରିଚାଲୁଛନ୍ତି, ଆମେ 5 ବର୍ଷ ଭିତରେ କିନ୍ତୁ ସୁଯୋଗ ଦେଲେ ଆମେ ନୂଆ ଗୌତମ ଗ୍ରାମ ପଞ୍ଚାୟତ ନୂତନ ଭାବରେ ସୃଷ୍ଟି କରିବା ପାଇଁ ଚାହୁଁଛୁ। ଗାଁର ଟିକେ ଉନ୍ନତି ହଉ, ଗାଁରେ ପିଲାମାନେ ପାଠ ପଢ଼ିବା ପାଇଁ ଯାଉଛନ୍ତି, ସେଇଟା କିନ୍ତୁ।
ଧନ୍ୟବାଦ। ଆପଣଙ୍କ ପରିଚୟଟା?
ମୁଁ ବବିତା ସ୍ୱାଇଁ, ଏକ୍ସ ଜିଲ୍ଲା ପରିଷଦ।
କ'ଣ କହିବେ ଆଜିର ଏଇ ପ୍ରୋଗ୍ରାମ ବିଷୟରେ?
ଆମର ଆଗାମୀ ପଞ୍ଚାୟତ କେମିତି ଭଲ ରହିବ।
ଗୌତମୀ ଗ୍ରାମ ପଞ୍ଚାୟତର ପୂର୍ବତନ ବିଜୁ ଯୁବ ବାହିନୀ ସଭାପତି। ବର୍ତ୍ତମାନ ଯେଉଁ ଗୌତମୀ ଗ୍ରାମ ପଞ୍ଚାୟତରେ 15 ବର୍ଷ ହେଲା ଅନ୍ୟାୟ, ନାରୀ ନିର୍ଯାତନା ଏବଂ ଶିକ୍ଷା, ସ୍ୱାସ୍ଥ୍ୟ ଏହିସବୁ ସମସ୍ୟା ରହିଛି। ଏବେ ଗୌତମୀ ଗ୍ରାମ ପଞ୍ଚାୟତର ସମସ୍ତ ନାରୀ ଭଉଣୀମାନେ ଜାଗି ଉଠିଛନ୍ତି ନ୍ୟାୟର ସୃଷ୍ଟି କରିବା ପାଇଁ। ଏ ଯେଉଁ ନିର୍ଯାତନା ଚାଲିଛି, ଏହାର ସୁଚିତ ମୁକାବିଲା କରିବା ପାଇଁ ଆମେ ସମସ୍ତେ ଏକତ୍ରିତ ହୋଇ ଝିଲି ରେଡ୍ଡିଙ୍କୁ ମାଛ ଚିହ୍ନରେ ସରପଞ୍ଚ ପ୍ରାର୍ଥିନୀ ରୂପେ ତାଙ୍କୁ ଆମେ ବିଜୟ କରିବା ପାଇଁ ସମସ୍ତେ ନିଷ୍ପତ୍ତି ନେଇଛୁ। ଏହା ସଙ୍ଗେ ସଙ୍ଗେ ସମିତି ସଭ୍ୟ ଭାବେ ଦନାର୍ଦ୍ଦନ ପୁଲେଇଙ୍କୁ ମଧ୍ୟ ଗୌତମୀ ଗ୍ରାମ ପଞ୍ଚାୟତର ସମସ୍ତ ନାଗରିକ, ଗରିବ, ଚାଷୀ, ଖଟିଖିଆ ସମସ୍ତେ ଚାହୁଁଛନ୍ତି ଯେମିତି ଗୌତମୀ ପଞ୍ଚାୟତ ପୂର୍ବେ ଗୋଟେ ଶୃଙ୍ଖଳା ଥିଲା। ଏଇ ଗାଁରେ, ଏଇ ପଞ୍ଚାୟତରେ ମଧ୍ୟ ପୁଲିସ ଆସିବାକୁ ପ୍ରଶାସନ ତରଫରୁ ମଧ୍ୟ ଡରୁଥିଲେ। କିନ୍ତୁ ଆଜି 15 ବର୍ଷ ହେଲା ଗାଁରେ ସ୍କୁଲ ଅଛି। ଯେଉଁ ସର୍ଦ୍ଦାର ଦଣ୍ଡପାଣି ନାଁରେ ଭୋଟ ପ୍ରଚାର କରୁଛନ୍ତି, ସେଇ ସର୍ଦ୍ଦାର ଦଣ୍ଡପାଣିଙ୍କ ପ୍ରତିଷ୍ଠିତ ସ୍କୁଲରେ ଆଜି ଶିକ୍ଷକ ଅଭାବ, ଛାତ୍ରଛାତ୍ରୀମାନେ ସିଦ୍ଧେଶ୍ୱର ନିକଟତମ, ଆମର ନିକଟତମ ଗାଁକୁ ଯାଇ ପାଠ ପଢ଼ୁଛନ୍ତି। ଏଇଟା ଲଜ୍ଜାଜନକ କଥା। ଯେଉଁ ସର୍ଦ୍ଦାରଙ୍କ ନାଁରେ ମାନେ ଲିଫଲେଟର ଠାରୁ ଆରମ୍ଭ କରି ଫ୍ଲେକ୍ସରେ ଯେଉଁ ଫୁଟ ମାରି ସର୍ଦ୍ଦାର ଦଣ୍ଡପାଣି ନାଁ, ତାଙ୍କର ସୁନାମକୁ ଏମାନେ ଗନ୍ଧେଇବାକୁ ବସିଛନ୍ତି। ତାଙ୍କର ଯେଉଁ କୀର୍ତ୍ତି ଥିଲା, ସ୍କୁଲ, ଜଳ ଏବଂ ଭାଇଚାରା ଯେଉଁ ସୃଷ୍ଟି ଥିଲା ପଞ୍ଚାୟତରେ, ଆଜି ସେ ଦେଖିବାକୁ ନିଆରା ହୋଇପଡ଼ିଛି। ଏବେ ଚାଲିଛି ପଞ୍ଚାୟତରେ ଦୁର୍ନୀତି। ବିନା କାର୍ଯ୍ୟରେ ବିଲ୍ କରି ପଇସା ହରଣଚାଲ କରିଛନ୍ତି। ବହୁତ ପ୍ରକାର ଅସୁବିଧା ହେବା ଯୋଗୁଁ ଆଜି ଗୌତମୀ ପଞ୍ଚାୟତର ସମସ୍ତ ଜନସାଧାରଣ ଉତ୍ତେଜିତ ହୋଇ ନୂତନ ପ୍ରାର୍ଥୀକୁ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବାକୁ ଚାହୁଁଛନ୍ତି।
ଏ ଝିଲି ରେଡ୍ଡି ଓ ଦନାର୍ଦ୍ଦନ ପୋଲାଇ କୌଣସି ପଦବୀରେ ନଥାଇ ମଧ୍ୟ ଖରା, ବର୍ଷା, ଶୀତ, କାକରରେ ମଧ୍ୟ ଲୋକଙ୍କର ସୁଖ ଦୁଃଖରେ ଲୋକଙ୍କ ପାଖରେ ପହଞ୍ଚିଥାନ୍ତି। ସେଥିପାଇଁ ଅଞ୍ଚଳବାସୀ ଏ ଝିଲି ରେଡ୍ଡିଙ୍କୁ ସରପଞ୍ଚ ଓ ଦନାର୍ଦ୍ଦନ ପୋଲେଇଙ୍କୁ ସମିତି ସଭ୍ୟ ଭାବେ ଦେଖିବାକୁ ଆଶା ବାନ୍ଧିଛନ୍ତି। ଗଞ୍ଜାମ ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।
Sai Satya news, Sai Satya news, Sai Satya news, ସକଳ ଶକ୍ତିର ଆଧାର।